ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ଏଇଟା ହଉଛି ରାତିରେ 7 ବାଜିଛେ। ତ ଆଜି ମୋର୍ ହଜବେଣ୍ଡ ଭୁଜା ପାଗ ବନାବେ। ତ ଆମେ କେନ୍ତା କରି ଭୁଜା ପାଗ ବନାସୁ ଦେଖମା। ତ ଚାଲୁନ୍ ଭୁଜା ପାଗ ବାଲାକେ ପଚରାମା, ତ ଭୁଜା ପାଗ କେନ୍ତା କରି କରବେ ଯେ। ତ ଏଇଟା ଦେଖ, ରେଡି ହେଇଯାଇଛନ୍ ଭୁଜା ପାଗ ବନାବାର ଲାଗି। ତ ଭୁଜା ପାଗ ଷ୍ଟାର୍ଟ କରବାର ପ୍ରସ୍ତୁତି ପ୍ରଣାଳୀ କେନ୍ତା କରି ତ କହିବେ।
ପହଲା ଆମେ ତେନ୍ତୁଲି ପାଣି ବନାମା, ବାକି ସେ ତେନ୍ତୁଲି ପାଣି ଏନ୍ତା ଗୁପଚୁପରେ ହେସି ହେନ୍ତା ନାଇଁ। ସେଟା ବହଲିଆ ହେବା। ଗୋଟେ ଗୁଡ଼ ଦେଇକରି ଟିକେ ମିଠା ଟାଇପର ବନାମା, ଆଉ ଗୋଟେ ନୁନ୍ ଦେଇକରି ନୁନିଆ ଟାଇପର ବନାମା।
ବେଲେ କେ ନୁନ୍ ପଡବା ସେଟା?
କଲା ଲୁନ୍ ପଡବା, ଯେନ୍ଟା କି ବିଟ୍ ଲୁନ୍ ବୋଲସୁଁ ଆମେ।
ହଁ, ଯେନ୍ଟା, ହଁ।
ଏଇଟା ସେଟା ଦେଖେଇ ଦିଅ।
ହଁ, ତ ସେଟା ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ତ ଏଇଟା ହଉଛି ସେ ବିଟ୍ ଲୁଣର ଯେନ୍ ତେତେଲର କରାହେଇଛେ। ଆଉ ଇଟା ହଉଛି ଆମର ଗୁଡ଼ ଦେଇକରି ଯେନ୍ ତେତେଲ ଝୋଲ କରାହେଇଛେ ଚିଟକିକିନା। ତ ଏଇଟା ଆଲୁକେ ସିଝା ହେଇଛେ। ଏବେ ଇ ଆଲୁକେ ଛୋଟ ଛୋଟ କରି କରି କଟା ହେବା ଭୁଜା ପାଗ ଲାଗି। ତ ଦେଖୁନ୍, ହେନ୍ତା ଛୋଟ ଛୋଟ କରି କାଟବେ, ସାଇଜ ସାଇଜ କରି। ତ ଏତ୍କି ଆଲୁ ଅଛି, ଆଲୁ ସବୁ କାଟି କରି ଏଇଛନ୍ ଆମେ କଢ଼େଇ ବସେଇଛୁଁ, ଟିକେ ତେଲ ପକାମା ହେତିନେ, ଭୁଜାକେ ଭାଜମା, ହଳଦିଆ କର୍ମା। ହଁ, ହେବା, ହେତ୍କି ତେଲ ପଡ଼ବା, ଜଷ୍ଟ ଟିକେ ନ ତେଲ ଦେଖୁନ୍। ତ ଏତ୍କି ତେଲ ପଡ଼ବା। ତେଲ ଗରମ ହେଇଗଲା, ତ ଏଇଛନ୍ ଆମେ ହଳଦୀ ପକେଇଦେମା। ହଉ, ତ ଏବେ ଆମେ ସେତିନେ ଭୁଜା ପକାମା। ନୁନ୍ ନି ଦଉଁ, ଯେହେତୁ ଇଥିରେ ଆମେ ନୁନ୍ ଦେମା ବେଲେ ହେଥିରେ ନୁନ୍ ନି ଦେଲେ ବି ଚଲବା। ତ ଭୁଜା ଟିକେ ହଳଦିଆ କରବାର୍ ତକ୍ ଭାଜମା। ତ ଭୁଜା ଏଇଟା ପୁରା ହଳଦିଆ ହେଇଗଲା ଦେଖୁନ୍। ତାପରେ ଏବେ ଏଇଥିରେ ପକେଇ କରି ତାର ପାଗ ରାଗ କରବେ ଆମର ମିଷ୍ଟର ହୋତା ବାବୁ ବନାବେ। ତ ଦେଖମା। ତ ତାପରେ କାଣା ପଡବା ଏଇ ଆଲୁରେ?
ମିକ୍ସଚର।
ହଁ। ତ ଭଲ ଲାଗ୍ସି ସେ ମିକ୍ସଚର, ଗୁଣ ମିକ୍ସଚର ଦେଲେ।
ଦେଖେଇ ଦିଅ।
ଦେଖା ହେଇଛି। ତ ଏଇଟା ମିକ୍ସଚର ପକା ହଉଛି ଦେଖୁନ୍, ପାଗ ରାଗ କରା ହଉଛି। ତ କେବେ କେବେ ଏନ୍ତା ମୁଢ଼ି ବି ଘରେ ବନେଇକରି ଥରେ ଟ୍ରାଏ କରୁନ୍, ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆମର ଇଆଡ଼େ ତ ପଶ୍ଚିମ ଓଡ଼ିଶାରେ ଏଇଟା ମାନେ ବହୁତ ଫେମସ୍ ହେ।
ବାଦାମ ଟିକେ ପଡ଼ବା।
ତ ଏଇଟା କାଁ ବାଦାମ ଭାଜି ହେଇଥିସି ନ, ଘିନି ଆନଲା ପାକେଟ ବାଦାମ। ତ ବାଦାମ ସେଟା ଦେଖୁନ୍, ଛାନଲା ବାଦାମ, ସେଥିରେ ନୁନ୍ ନୁନା ସବୁ ପଡ଼ିଥିସି ନ କେଁ? ହଉ, ତ ସେଟା ବାଦାମ ହେଟା ପକା ହଉଛି। ତାପରେ ଏଛେନ୍ ନୁନ୍ ଟିକେ ପଡ଼ବା। ତ ନୁନ୍ ଟିକେ ଦେଖୁନ୍, ହେଥି ପକେଇଦେଲୁନ।
ମସଲା।
ତ ଏଛେନ୍ ମ୍ୟାଗି ମସଲା ଟିକେ ପଡୁଛି ଏଇଟା। ତ ଦେଖୁନ୍, ଏଇଟା ମ୍ୟାଗି ମସଲା ପଡୁଛି। ନିଜର ଯେତେ କ୍ୱାଣ୍ଟିଟି ଅନୁସାରେ ଦେବେ, ଯେତ୍କି ଭୁଜା ଲାଗବାର ଅନୁସାରେ ଦେବେ।
ହେଇଯିବା।
ଏତ୍କି ହେଇଯିବା।
ଟିକେ ନଉଛି।
ତ ମାର୍କେଟରେ ମିଳିଯିବା ଏନ୍ତା ମ୍ୟାଗି ମସଲା ଦେଖୁନ୍। ତ ଏଥିରେ ପକାବେ ଭୁଜା ପାଗରେ, ଖୁବ୍ ଭଲ ଲାଗବା।
ପାତଲଘଣ୍ଟା ଦେବ?
ପାତଲଘଣ୍ଟା ଦେଲେ ଟିକେ ଉଦା ଉଦା ହେଇଯାଏସି, ତ ଆମେ ପାତଲଘଣ୍ଟା ନାଇଁ ଦଉଁ। ତ ଏବେ ସେଥିରେ ପିଆଜ ନି ପଡ଼ବାର୍, କାଁ ହେଲା ଯେ କି ମୁଇଁ ପିଆଜ ନାଇଁ ଖାଏ, ତ ପହଲା ମୋର୍ ଲାଗି ବନେଇ ଦଉଛନ୍, ତାପରେ ତାଙ୍କରଟା ପିଆଜ ଦେବେ। ନାଇଁ ତ ଏଥିରେ ପିଆଜ ବି ଏଡ୍ ହେସି, ତ ଏଇଟା ପିଆଜ ଏଡ୍ ହେବା, ମୁଇଁ ନାଇଁ ଖାଏ ବୋଲି ନାଇଁ ଦେବାର୍। ତାପରେ ଆମେ ଏଇଟା ସୁରସୋ ତେଲ ଟିକେ ଦେମା, ଯେନ୍ଟା କି ମଷ୍ଟର୍ଡ ଅଏଲ୍। ତ ଦେଖୁନ୍, ଏଇଟା ସୁରସୋ ତେଲ ଟିକେ ପକେଇଦେଲି। ଆଉ ଯେନ୍ ତେତେଲ ପାଏନ୍ କରାହେଇଛେ, ଏଟା କେତେବେଲେ ପଡ଼ବା? ତ ଯେନ୍ ଇଟା ସୁରସୋ ତେଲ ଦେଇ ସାରଲେନ, ମିକ୍ସଚର ମୁଚୁରା ତ ଯାହା ଦେବାର ଥିଲା ସବୁ ଦିଆ ହେଇଛେ। ଆଉ ଯେନ୍ ଦୁଇ ପ୍ରକାରର ଆମେ ତେତେଲ ଚଟନି କରିଥିନା, ମୁଇଁ ଆପଣମାନଙ୍କୁ ଦେଖେଇଥିନି, ସେଟା ପଡ଼ବା ଏଛନ୍। ତ ଏଇଟା ମିଠାଟା ପଡୁଛି, ମିଠା ତେତେଲ ଚଟନି ପଡ଼ଲା। ତାପରେ ନୁନିହା ତେତେଲ ଚଟନି ପଡ଼ବା। ମିଠାଟା ବେଲେ ଯେନ୍ଟା ଆମେ ଗୁଡ଼ ଦେଇକରି ବନେଇଛୁଁ, ଆଉ ଯେନ୍ଟା ସନ୍ଧବ ଇ ଆମର ସରି ବିଟ୍ ଲୁଣ ଦେଇକରି ବନା ହେଇଛେ ଯେନ୍ଟା ତେତେଲ ଚଟନି, ତ ସେଟା ପଡ଼ଲା। ତ ଏବେ ପାଗ ହେବା, ସୁରସୋ ତେଲ ବି ସବୁ ପଡ଼ିଗଲା, ପିଆଜ ନି ପଡ଼ିଛି ହେଥିର୍ ଲାଗି ବୋଲିକରି ଇଟା ଆଗ କରାହଉଛି ମୋର୍ ଲାଗି। ଆଉ ପିଆଜ ପଡ଼ଲାଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଭୁଜା ପାଗ ତିଆରି କରୁଛନ୍।
ଗୋଟେ ଭୁଜା ଆନ। କାଫି ହେଲା?
ହଁ।
ଭାଜିବ?
ନାଇଁ, ଥାଉ, ଏତ୍କି ଭୁଜା ବି ହେଇଯିବା। ତ ଏଇଟା ଟିକେ ଭଲ ଭାବରେ ଗୁଳେଇ ଦେବେ ସବୁ, ଯେହେତୁ ଆଲୁ ଉଲା ସବୁ ଚକଟି ହେଇଯିବା।
ସେ ତାକର କାମ ଧାମ ସାରି କରି ଅଫିସରୁ ଆସିକରି ଇଟା ଝାଲମୁଢ଼ି ବନଉଛନ୍। ମୁଇଁ ଆଜି କହିଥିଲି, ତାକର ହାତଟା ଖୁବ୍ ଭଲ ଲାଗ୍ସି। ତ ଆପଣମାନେ ତ ଦେଖିଲେ, ରେସିପିଟା ଜାନଲେ। ଯଦି ଏନ୍ତା ହିସାବେ ଝାଲମୁଢ଼ି ବନାବାର ଅଛି ତ ଦେଖୁନ୍, ମୋର୍ ସବୁ ଭିଡ଼ିଓ ଯେନ୍ତା ତିଆରି କରାହେଇଛେ, ସେଇ ହିସାବେ ଯେନ୍ ଯେନ୍ଟା ପଡ଼ିଛେ ଥରେ ଆହୁରି ବି ଆପଣ ଦେଇପାରବେ। ମୂଳା ବି ପଡ଼ସି, ତ ଆମର୍ ପାଖେ ମୂଳା ନାଇଁ ଥି, ଆମେ ମୂଳା ନାଇଁ ଏଡ୍ କରି। ଯେ ମିର୍ଚା ଖାଏସନ୍ ସେମାନେ ମିର୍ଚା ବି ଦେଇପାରବେ, କଞ୍ଚା ମିର୍ଚା। ତ ଆମେ ନାଇଁ ଖାଉଁ, ତ ଆମେ ନାଇଁ ଦେଇ। ଆଉ ଗୁଟେ କଥା, ତେତେଲ ପାଣି ପଡ଼ିଛେ, ସେଥିର୍ ଲାଗି ଆମେ ଏଥିରେ ଆଚାର ଏଡ୍ ନାଇଁ କରି। ନୁନିଆ ଆଚାର ଯେନ୍ଟା ବି ଥିସି, ସେଥିନେ ଏଡ୍ ହେଲେ ବି ବହୁତ ଭଲ ଲାଗ୍ସି। ତ ଆମେ ତେତେଲ ଦେଲେ ଆଚାର ନାଇଁ ଦଉ, ନୁନିଆ ଆଚାର, ମିଠା ଆଚାର ତ ପଡ଼େ ହିଁ ନାଇଁ। ତ ବୋଲେ ଦେଖୁନ୍, ଆଉ ସିଙ୍ଗଡ଼ା ଚଟକି କରି ବି ଆଉ ଦିନେ ଗୁଟେ ପାକ୍ ଆପଣମାନଙ୍କୁ ମୁଇଁ ଦେଖାମି। ସେଟା ସିଙ୍ଗଡ଼ାରେ ପାକ୍ ହେସି ଆମର ଭୁଜା ପାକ୍, ସେଥିରେ ଆମର ଆଚାରଟା ପଡ଼ସି, ନୁନିଆ ଆଚାର। ତ ଏଇଟା ବନେଇ ସାରିଲେନ, ମୋରଟା ହେଇସାରିଲାନ। ଏବେ ମୁଇଁ ଟେଷ୍ଟ କରମି, କେନ୍ତା ଲାଗୁଛି କହେମି। ଏଇଟା ଆମେ ବସିକରି ଭୁଜା ଖାଉଛୁ। ଭୁଜା ପାକ୍ କେନ୍ତା ଲାଗଲା ତମକୁ? ଭୁଜା ପାକ୍ କେନ୍ତା ଲାଗଲା?
ଭଲ ଲାଗଲା।
ମୋର୍ ଲାହା ଗଡ଼ିଗଲାନ, ମୁଇଁ ଆଉ ୱେଟ୍ କରି ନାଇଁ ପାରେ, ତ ମୁଇଁ ଟେଷ୍ଟ କରସି କେନ୍ତା ଲାଗୁଛି। ତ ଆଦେ ଦେଖୁନ୍, ଏଇଟା ମୁଇଁ ଖାଉଛେଁ। ବହୁତ ହି ଟେଷ୍ଟି ହେଇଛେ। ତମରଟା କେନ୍ତା ଲାଗୁଛେ? ପିଆଜ ପଡଲା କି?
ବଢ଼ିଆ।
ତ ଆମରଟା ବି ବହୁତ ଟେଷ୍ଟି ହେଇଛେ, ଭଲ ଲାଗୁଛେ। ଯଦି ଏନ୍ତା ଏନ୍ତା ରେସିପି ଆଗକେ ଦେଖବାକେ ଚାହୁଁଛନ୍ ତ ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କରବାର ନାଇଁ ଭୁଲବେ। ଆଉ ସାନଭି ବ୍ଲଗ ଆପଣମାନେ ଦେଖୁଛନ୍, ସମସ୍ତେ ସବସ୍କ୍ରାଇବ କରବେ। ତ ଏତ୍କିରେ ମୁଇଁ ରହୁଛେଁ,